କଟକ ନଗର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଖାଇବା ତେଲ ଓମ୍ଫେଡ୍ କ୍ଷୀରର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ କଟକ ନଗର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ସଭାପତି ଆଡଭୋକେଟ୍ ଡକ୍ଟର ବିପ୍ଳବ ଶିଳାଦିତ୍ୟଙ୍କ ନେତୃତ୍ୱରେ କଟକ ଶକ୍ତିନଗର କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଓମ୍ଫେଡ୍ ପ୍ୟାକେଟ୍ରେ 500 ମିଲିଲିଟର କ୍ଷୀର ବଦଳରେ ଏବେ ଆସୁଛି 450 ମିଲି। ପୂର୍ବରୁ 500 ମିଲିଲିଟରକୁ 26 ଟଙ୍କା ଦର ଥିବା ବେଳେ ଏବେ 400 ମିଲିଲିଟରକୁ 28 ଟଙ୍କା ରଖାଯାଇଛି। ହାରାହାରି 4 ଟଙ୍କା ଅଧିକ ରହିଛି। ଅନୁରୂପ ଭାବରେ ଖାଇବା ତେଲ କଥା କହିଲେ ନ ସରେ। ଗତ 13 ତାରିଖରେ କେନ୍ଦ୍ର ସରକାର ପାମୋଲିନ୍, ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ତେଲ ଉପରେ ଆମଦାନୀ ଶୁଳ୍କ ବଢ଼ାଇ ଗ୍ରାହକମାନଙ୍କ ଉପରେ ବୋଝ ଲଦି ଦେଇଛନ୍ତି। ଆମଦାନୀ ଟିକସ ଖାଇବା ତେଲ 5.05% ପରିବର୍ତ୍ତେ 27.05% ବଢ଼ିଯାଇଥିବା ବେଳେ ରିଫାଇନ୍ 13.75% ପରିବର୍ତ୍ତେ ଏହା 35.75% ବଢ଼ିଯାଇଛି। ଫଳରେ ଖାଇବା ତେଲ ଇତ୍ୟାଦିରେ ପ୍ରାୟ 20 ଟଙ୍କା ବୃଦ୍ଧି ଘଟିଛି। ଏଥିସହିତ 13 ତାରିଖ ପୂର୍ବରୁ ଯେଉଁ ତେଲ କମ୍ପାନୀ ଓ ବ୍ୟବସାୟୀଙ୍କ ପାଖରେ ତେଲ ଗଚ୍ଛିତ ଥିଲା, ତାର ଦର ମଧ୍ୟ କାହିଁକି ବଢ଼ିଲା ବୋଲି ପ୍ରଶ୍ନ କରିଛି। ଏହି ପ୍ରତିବାଦରେ ପିସିସି ସାଧାରଣ ସମ୍ପାଦିକା ମଞ୍ଜୁଶ୍ରୀ କଳ୍ପନା ରାଉତରାୟ, ଜିଲ୍ଲା କଂଗ୍ରେସ ବରିଷ୍ଠ ଉପସଭାପତି ଶିଶିର ରଥ, ସଦର ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର ଗୋଛାୟତ, କଟକ ନଗର କଂଗ୍ରେସ ମୁଖପାତ୍ର ମାନସ ପରିଡ଼ା, ପିସିସି ଲିଗାଲ ସେଲ୍ କର୍ମକର୍ତ୍ତା ବିଶ୍ୱ ମହରଥା, କଟକ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ରାଉତ, ବରିଷ୍ଠ କଂଗ୍ରେସ ନେତା ନିର୍ମଳ ସ୍ୱାଇଁ, ଜିଲ୍ଲା କଂଗ୍ରେସ ପ୍ରାକ୍ତନ ସମ୍ପାଦକ ସଚ୍ଚିଦାନନ୍ଦ ରାଉତ, କଂଗ୍ରେସ ନେତା ଶିଶିର ମିଶ୍ର, ଉଗ୍ରସେନ ଭୂୟାଁ, ରାଜେଶ ସ୍ୱାଇଁ, କାଳନ୍ଦୀ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ।
କଂଗ୍ରେସ ସଭାପତି ଡକ୍ଟର ବିପ୍ଳବ ଶିଳାଦିତ୍ୟ।
ଆଜିର ଯେଉଁ RDC ଅଫିସରେ ଯେଉଁ ଦାବି ଗୁଡ଼ିକ ଉପସ୍ଥାପନ କରିଛନ୍ତି, କ'ଣ ସବୁ?
ଆଜ୍ଞା, ମୁଖ୍ୟତଃ ଦାବି ହେଲା, ଯେହେତୁ ବାପା ଜାଣିଛନ୍ତି, ଗତକାଲି ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଥିଲା। ସିଏ ଭାରତବାସୀଙ୍କୁ ଗୋଟେ ଉପହାର ଦେଇଛନ୍ତି। କିପରି ଭାବରେ ନା ତେଲ ରେଟ୍ ବଢ଼େଇଛନ୍ତି 20 ଟଙ୍କା ଏବଂ ଆମର ଓମ୍ଫେଡ୍ କ୍ଷୀର ରେଟ୍ ବଢ଼େଇଛନ୍ତି। ତା ପ୍ରତିବାଦରେ ଆମେ ସାରା ଯୁବ କଂଗ୍ରେସର ଯେତିକି କର୍ମକର୍ତ୍ତା ରହିଲୁ, କଟକ ନଗର ଯୁବ କଂଗ୍ରେସର ଏବଂ ସିନିୟର ଯେତିକି ଆମ ଲିଡର୍ସ ଅଛନ୍ତି, କଳ୍ପନା ବେହେରା ହୁଅନ୍ତୁ, ରାମ ଗୋଛାୟତ ହୁଅନ୍ତୁ, ସମସ୍ତେ ଆସିଛୁ। RDCଙ୍କୁ ଏକ ମେମୋରାଣ୍ଡମ୍ ଦେବୁ ଏବଂ କିପରି ଭାବରେ ଏଇ ପ୍ରାଇସ୍ ରାଇସ୍କୁ ନିୟନ୍ତ୍ରଣକୁ ଅଣାଯାଇପାରିବ, ତା ପ୍ରତିବାଦରେ।
ଆଗାମୀ ଦିନରେ ଯଦି ନିୟନ୍ତ୍ରଣ ନ ହୁଏ, ତେବେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ନିଶ୍ଚିତ ଭାବରେ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। କାହିଁକିନା 2014 ମସିହାରେ ଆପଣମାନେ ଜାଣିଥିବେ, ନରେନ୍ଦ୍ର ମୋଦି କହିଥିଲେ, "ବହୁତ ହୁଇ ମହଙ୍ଗାଇ କି ମାର, ଅବ କି ବାର ମୋଦି ସରକାର।" କିନ୍ତୁ ସେଟା 4 ବର୍ଷ 8 ମାସ ରେଟ୍ ବଢ଼େଇ ଚାଲିଛନ୍ତି, 2 ଟଙ୍କା 3 ଟଙ୍କା କମାଉଛନ୍ତି। ତାପରେ ପୁଣି ଇଲେକ୍ସନ ପରେ ଯେପରି ଆପଣ ଦେଖିଲେ, ଅବିକା ପୁଣି ଓମ୍ଫେଡ୍ କ୍ଷୀର ରେଟ୍ ବଢ଼ିଲା ଏବଂ ତେଲ ରେଟ୍ 20 ଟଙ୍କା ଏକାଥରେ ବଢ଼ିଗଲା। ତା ପ୍ରତିବାଦରେ କେବେ ହେଲେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଚୁପ୍ ବସିବନି। କଂଗ୍ରେସର ଯାହା ନିର୍ଦ୍ଦେଶ ରହୁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏହାର ଦୃଢ଼ ଜବାବ ଦେବ ରାଜରାସ୍ତାରେ।
ଆମେ ପ୍ରଥମେ ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆଜି RDCଙ୍କୁ ଏକ ଦାବିପତ୍ର ଦେବାକୁ ଆସିଛୁ। କାରଣ ଗତ କିଛି ଦିନ ହେବ ଦେଖନ୍ତୁ, ଯେଉଁ ଓମ୍ଫେଡ଼ର ଜରି କଲର୍ ଚେଞ୍ଜ କରି ତାର କ୍ୱାଣ୍ଟିଟି ମଧ୍ୟ କମେଇ ଦେଇ ରେଟ୍ ବଢ଼େଇ ଦେଇଛନ୍ତି। ଏହା ହେଲା ଓମ୍ଫେଡ଼ର ଆଗାମୀ ଦିନରେ ରେଟ୍ ବୃଦ୍ଧିର ପୂର୍ବ ସୂଚନା। ତେଣୁ ଏହାକୁ ଆମେ କଡ଼ା ବିରୋଧ କରୁଛୁ। ଏବଂ ଖାଇବା ତେଲ ଏବେ 20 ଟଙ୍କା ଯେଉଁ ଆମଦାନୀ ଟ୍ୟାକ୍ସ ବଢ଼ିଛି, 5 ଟଙ୍କା 5% ଥିଲା, ସେଟାକୁ 27% ଏଇଟା ପୁରା ଅମାନବୀୟ। ଏହାକୁ ପ୍ରତିରୋଧ କରି ଏବଂ ଏହାକୁ ପ୍ରତିବାଦ ଜଣାଇ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ RDCଙ୍କୁ ଦାବିପତ୍ର ଜଣାଉଛୁ। ଏହା ଯଦି ସେମାନେ ତାହାକୁ ଆଖି ଅଣଦେଖା କରନ୍ତି, ତାହେଲେ ଆମେ ରାଜରାସ୍ତା।
ଠିକ୍ ଅଛି।
ମାନସ କୁମାର ପରିଡ଼ା, ମୁଖ୍ୟ ମୁଖପାତ୍ର, କଟକ ନଗର ଜିଲ୍ଲା କଂଗ୍ରେସ। ଆମେ ବର୍ତ୍ତମାନ କଟକ ନଗର ଯୁବ କଂଗ୍ରେସ ପକ୍ଷରୁ ଆମେ ଗୋଟେ ପ୍ରତିନିଧି ମଣ୍ଡଳୀ ଆଜି ଆସିକି RDCଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଲେ। ଏବଂ ଆମର ମୁଖ୍ୟତଃ ଦୁଇଟି ପ୍ରଶ୍ନ। ଗୋଟିଏ ହେଉଛି ଖାଇବା ତେଲର ବର୍ତ୍ତମାନ ଯେଉଁ ରେଟ୍ ବଢ଼ିଛି ଏବଂ ଆଉ ଗୋଟିଏ ହେଉଛି ନିତ୍ୟ ବ୍ୟବହାର ଜିନିଷ କ୍ଷୀର। ପ୍ରତି ଘରେ ଯାହା ଘରେ ଛୋଟ ପିଲା ଅଛି, କ୍ଷୀର ବର୍ତ୍ତମାନ ଯେଉଁ ରେଟ୍ ବଢ଼ିଛି, ଆଗରୁ ଥିଲା 500 ମିଲି ଆମେ ପାଉଥିଲେ 26 ଟଙ୍କା, ଲିଟର 52 ଟଙ୍କା। ବର୍ତ୍ତମାନ ଦେଖନ୍ତୁ, ତାକୁ ଏକରେ 500 ମିଲିକି କମେଇକି 450 କଲେ, ତା ଦେହରେ ପୁଣି 2 ଟଙ୍କା ବଢ଼େଇ ଦେଲେ, ଅଧ ଲିଟର 2 ଟଙ୍କା, 26ଟା 28 ଟଙ୍କା ହେଇଗଲା। ତା ମାନେ ପାଖାପାଖି ଗୋଟେ ଲିଟରରେ 4 ଟଙ୍କା ସେ ଅଧିକ ନେଲେ, କିନ୍ତୁ କମ୍ ପରିମାଣର କ୍ଷୀର ଆମେ ପାଇଲୁ। ଏବଂ ଦ୍ୱିତୀୟଟି ହେଉଛି ତେଲ। ଗତ 13 ତାରିଖରେ ଆପଣ ଜାଣିଛନ୍ତି, ବର୍ତ୍ତମାନ କେନ୍ଦ୍ର ସରକାର ତେଲ ଉପରେ ଗୋଟେ ଟ୍ୟାକ୍ସ ଅଧିକା ଲଗେଇଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।